ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରିବା ଅଭିଯୋଗରେ ୩ ଜଣ ଲୁଟେରାଙ୍କୁ ବଡ଼ଚଣା ଥାନା ପୋଲିସ ଧରିବାରେ ସଫଳ ହୋଇଛି। ଗିରଫ ୩ ଅଭିଯୁକ୍ତ ହେଲେ ଜେନାପୁର ଥାନା ଅନ୍ତର୍ଗତ ନୂଆସାହି ଗ୍ରାମର ରାମଚନ୍ଦ୍ର ବେହେରା, ମର୍ଯାଦାପୁର ପଞ୍ଚାୟତ ଦାଣ୍ଡ ହରିପୁର ଗ୍ରାମର କାହ୍ନୁ ବାରିକ ଏବଂ ଏହି ଗ୍ରାମର ସୁଶାନ୍ତ ପ୍ରଧାନ। ଗିରଫ ଅଭିଯୁକ୍ତମାନେ ବଡ଼ଚଣା, ଜେନାପୁର, ଧର୍ମଶାଳା ଆଦି ଥାନା ଅଞ୍ଚଳରୁ ବିଭିନ୍ନ ସମୟରେ ବିଭିନ୍ନ କୌଶଳ ଅବଲମ୍ବନ କରି ବାଇକ୍ ଲୁଟିଛନ୍ତି। ସୂଚନା ମୁତାବକ, ଗତ କିଛିଦିନ ତଳେ ଚଣ୍ଡିଖୋଲ ଷ୍ଟେଟ୍ ବ୍ୟାଙ୍କ ପଛପଟରେ ଧର୍ମଶାଳା ଥାନା ଅନ୍ତର୍ଗତ କୋଲା ଗ୍ରାମର ସୁବଳ ସାହାଣୀ ନିଜର ବାଇକ୍ ରଖି ନିକଟସ୍ଥ କୋରିଅର ଦୋକାନକୁ ଯାଇଥିଲେ। ଆଉ ସେଠାରୁ ସେ ଫେରି ଆସି ଦେଖନ୍ତି ତାଙ୍କ ବାଇକ୍ଟି ସେଠାରେ ନାହିଁ। ପରେ ସେ ସାହାଣୀ କୋରିଅର ଦୋକାନରେ ଥିବା ସିସିଟିଭି ଫୁଟେଜ୍ ଖୋଲି ଦେଖନ୍ତି ଯେ ଜଣେ ଯୁବକ ତାଙ୍କ ବାଇକ୍ଟିକୁ ଲୁଟି କରି ନେଉଛି। ସିସିଟିଭି ଫୁଟେଜ୍ରୁ ଯୁବକ ଜଣକୁ ଦେଖି ସୁବଳ ମନେ ରଖିଥିବା ବେଳେ ଚୋରି ହେବାର ୨ ଦିନ ପରେ ସେହି ଯୁବକ ଜଣକ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ବୁଲୁଥିବା ଦେଖିବାକୁ ପାଇଥିଲେ। ଆଉ ତାକୁ ଅଟକେଇ ପୋଲିସ ଜିମା ଦେଇଥିଲେ। ପୋଲିସ ଯୁବକ ଜଣକୁ ଥାନାକୁ ନେବା ସହ ଘଟଣାର ତଦନ୍ତ କରିବା ସମୟରେ ବାଇକ୍ ଲୁଟ୍ କରିଥିବା ସ୍ୱୀକାର କରିବା ସହ ବିଭିନ୍ନ ଥାନା ଅଞ୍ଚଳରେ ବାଇକ୍ ଲୁଟ୍ ଥିବା ଯୁବକମାନଙ୍କର ନାଁ ମଧ୍ୟ କହିଥିଲା। ତେବେ ତଦନ୍ତ ସମୟରେ ଏହି ଯୁବକର ତଥ୍ୟ ବୟାନ ଆଧାରରେ ପୋଲିସ ଉପରୋକ୍ତ ଅନ୍ୟ ୩ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ୩ ଅଭିଯୁକ୍ତଙ୍କୁ ବୁଧବାର ମେଡିକାଲ ଟେଷ୍ଟ କରିବା ସହ ମାମଲା ରୁଜୁ କରି ଚଣ୍ଡିଖୋଲ କୋର୍ଟକୁ ଚାଲାଣ ହୋଇଥିବା ମହମ୍ମଦ ସୁରଜ ସୂଚନା ଦେଇଛନ୍ତି। ବଡ଼ଚଣାର ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର।